ଆମେ ଏହି କ୍ଷୁଦ୍ର ଚଳଚ୍ଚିତ୍ର ମାଧ୍ୟମରେ ଅତ୍ୟାଧୁନିକ ପଦ୍ଧତିରେ ଅର୍ଥ ଦେଣନେଣର ସୁବିଧା ପାଉଥିବା ସମସ୍ତ ଉପଭୋକ୍ତାମାନଙ୍କୁ ଚଞ୍ଚକତାର ଶିକାର ନ ହେବା ପାଇଁ ଏକ କ୍ଷୁଦ୍ର ପ୍ରୟାସ କରିଛୁ। ଆଶା କରୁଛୁ ଆପଣମାନେ ଏ ଦିଗରେ ଯଥେଷ୍ଟ ସତର୍କତା ଅବଲମ୍ବନ କରିବେ।
ଓହୋ, ଏଇ ଗାଡ଼ିଟାକୁ ମୁଁ ଏମିତି ଆଉ ଧୋଇ ପୋଛି କେତେ ଦିନ ଚଲଉଥିବି? ମାସେ 2 ମାସ ହେଇଗଲାଣି ଅନଲାଇନରେ ଆଡ୍ ପକେଇଛେ। ଯଦି କେମିତି କଣ ଏଇ ଗାଡ଼ିଟା ପଳାନ୍ତା, ନୂଆ ଗାଡ଼ିଟେ ଘରକୁ ଆଣନ୍ତି। 12-13 ବର୍ଷ ହେଇଗଲା ଗାଡ଼ି, ଏଣିକି ଏଣିକି ପୁରୁଣା ହେଇ ହେଇ ଚାଲିବ। ହଉ, ଯାହା ଭଗବାନଙ୍କ ଇଚ୍ଛା, ଯଦି ଭଗବାନ ଚାହିଁବେ ନୂଆ ଗାଡ଼ିଟେ ଆସିବ ଆଉ। ହ୍ୟାଲୋ ଆଜ୍ଞା, କିଏ କହୁଥିଲେ?
ଆଜ୍ଞା ନମସ୍କାର।
ଆଜ୍ଞା।
ଆପଣଙ୍କ ଘରୋଇ ଆସବାବପତ୍ର ବିକ୍ରିର ଆଡ୍ଟା ମୁଁ ସୋସିଆଲ ମିଡିଆରେ ଦେଖିଲି।
ଆଜ୍ଞା।
ଆପଣଙ୍କ ସ୍କୁଟିଟା ବହୁତ ଭଲ ହେଇଛି। ମୁଁ କ'ଣ କେତେ ମୂଲ୍ୟ ରଖିଛନ୍ତି?
ଆଜ୍ଞା, 15,000 ଟଙ୍କା ରଖିଛି।
ଆଜ୍ଞା, ମୁଁ ତାକୁ ନେବାକୁ ଚାହୁଁଛି। ଆପଣ ସେଇଟା ମୋତେ ହିଁ ବିକିବେ। ମୁଁ 15,000 ଜାଗାରେ 18,000 ଦେବା ପାଇଁ ପ୍ରସ୍ତୁତ ଅଛି।
ଗାଡ଼ି ଆପଣଙ୍କୁ ଏତେ ଭଲ ଲାଗିଲା?
ହଁ, ଭଲ ଲାଗିଲା ବୋଲି ତ କହିଲି। ମୁଁ ଚାହୁଁଛି ଆଜି ହିଁ ଆପଣଙ୍କୁ ପେମେଣ୍ଟ କରିଦେବି।
ଆଚ୍ଛା, ତାହେଲେ ଆପଣ ଆସନ୍ତୁ, ଗାଡ଼ିକୁ ଭଲସେ ଦେଖନ୍ତୁ, ଦେଖିବା ପରେ ଆମେ କଥା ହେବାନି?
ନାଇଁ ଆଜ୍ଞା, ମୁଁ ଟିକେ ବିଜନେସ୍ କାମରେ ଦିଲ୍ଲୀ ଆସିଛି ହେରି, ତେଣୁ ମୁଁ ଅନଲାଇନରେ ହିଁ 18,000 ଟଙ୍କା ପେମେଣ୍ଟ କରିଦେବି।
ଆଜ୍ଞା, ଆପଣ ଏତେ ବ୍ୟସ୍ତ କାହିଁକି? ଆପଣ ତ ବାହାରକୁ ଆପଣ କାମରେ ଯାଇଛନ୍ତି ନା। ମୋ ଗାଡ଼ି ମୁଁ ଆପଣ ଛଡ଼ା କାହାକୁ ବି ଦେବିନି। ଆପଣ ଆସନ୍ତୁ, ଗାଡ଼ି ଦେଖନ୍ତୁ, ମୁଁ ଆପଣଙ୍କୁ ହିଁ ଗାଡ଼ି ଦେବି, ହେଲା? କିଛି ଅସୁବିଧା ନାହିଁ। ଆପଣ ଆପଣଙ୍କ କାମ ଦେଇ ଆସିଲା ପରେ ଆମେ ଗାଡ଼ି ଦେଖିବା, ବସିବା, କଥା ହେବା, ତାପରେ ଆପଣ ଗାଡ଼ି ନେବେ।
ନାଇଁ ଆଜ୍ଞା, ମୁଁ ଚାହୁଁନି ମୋ ବିଳମ୍ବ ଯୋଗୁଁ ଆଇଟମଟି ଆଉ କିଏ ନେଇଯାଉ। ମୋର ହାତ ଛଡ଼ା ନ ହଉ, ଏଥିପାଇଁ ମୁଁ ଆପଣଙ୍କ ପାଖକୁ ଏକ ରିକ୍ୱେଷ୍ଟ ପଠେଇଛି। ଆପଣ ନିଜ ପିନ୍ ଦେଇ ସେ ଟଙ୍କାଟା ନେଇଯାଆନ୍ତୁ। ମୋ ଜିନିଷକୁ ମୁଁ ଯିବା ଯାଏ ଟିକେ ରଖିଥାନ୍ତୁ।
ହଉ, କିଛି ବ୍ୟସ୍ତ ନାହିଁ, ଆପଣ ପଠେଇ ଦିଅନ୍ତୁ, ମୁଁ କରିଦଉଛି, କିଛି ଅସୁବିଧା ନାହିଁ।
କଥା କ'ଣ କି ଆଜ୍ଞା, ପଇସା ପତ୍ର କଥା ନା, ଆପଣ ଟିକେ ଶୀଘ୍ର ପ୍ରୋସେସିଂ କରି ମୋତେ ଟିକେ ଜଣେଇ ଦିଅନ୍ତୁ।
ଆଜ୍ଞା, ଏବେ ଆଜ୍ଞା ସାଙ୍ଗେ ସାଙ୍ଗେ କରିଦଉଛି ଆଜ୍ଞା। ହଉ। ଆରେ, ମୋ ଆକାଉଣ୍ଟକୁ 18 ଟଙ୍କା କଟିଗଲା।
ହଁ ଆଜ୍ଞା।
ଆଜ୍ଞା, ମୋ ଆକାଉଣ୍ଟକୁ 18 ଟଙ୍କା କଟିଗଲା।
ନାଇଁ ମ, ଏମିତି କେମିତି ହବ?
ହଁ ପରା, ଦେଖୁନାହାନ୍ତି, ଆପଣ ମୋବାଇଲକୁ ମୋବାଇଲ 18 ଟଙ୍କା କଟିକି ପଳେଇଛି। ଦେଖନ୍ତୁ ଦେଖନ୍ତୁ।
ଆରେ ହଁ ତ, ଏମିତି କେମିତି ହେଲା? ଓକେ, କିଛି ବ୍ୟସ୍ତ ନାହିଁ। ଆପଣ ଗୋଟେ କାମ କରନ୍ତୁ।
ହଁ।
ମୁଁ ଗୋଟେ QR କୋଡଟେ ଦଉଛି। ଆପଣ ତାକୁ ସ୍କାନ କରିଦିଅନ୍ତୁ। 36,000 ଟଙ୍କା ଲେଖିଦିଅନ୍ତୁ।
ଆଜ୍ଞା।
ଆପଣ ଆପଣଙ୍କର ଭୁଲରେ ଚାଲି ଆସିଥିବା 18,000 ଟଙ୍କା ସହିତ ମୋର ପେମେଣ୍ଟ 18,000 ଟଙ୍କା ମଧ୍ୟ ପାଇଯିବେ।
ହଁ ହଁ ଆଜ୍ଞା।
ଓକେ, କରିଦିଅନ୍ତୁ କରିଦିଅନ୍ତୁ।
ହଁ, କରୁଛି କରୁଛି। ଆରେ, କଣ, ମୋ ଆକାଉଣ୍ଟ ପୁଣି 36,000 ଟଙ୍କା କଟିଗଲା? କି ଅଜବ ଲୋକ ଏ, ହେ ଭଗବାନ! ହ୍ୟାଲୋ, କଣ ପୁଣି ମୋ ଆକାଉଣ୍ଟ ପୁଣି 36,000 ଟଙ୍କା କଟିଗଲାଣି? କି ଅଜବ ଲୋକ ତୁମେ, ଆଁ? ଦେଖ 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 ଦେଖ, 36,000 ଟଙ୍କା ମୋ ଆକାଉଣ୍ଟ କଟିଗଲାଣି, ତମେ ହସୁଛ ପୁଣି। ଆରେ, କି ଅଜବ ଲୋକ, ହେ ଭଗବାନ! ମୋର ଏତେ ଟଙ୍କା କଟିକି ମୁଁ ଏପଟେ ବ୍ୟସ୍ତ ବିବ୍ରତ, ତମେ ସେଇଠି ବସି ହସୁଛ। କି ଅଜବ ଲୋକ, ହେ ଭଗବାନ!
ଧ୍ୟାନ ଦିଅନ୍ତୁ ବନ୍ଧୁଗଣ, ପିନ୍କୋଡ୍ କିମ୍ବା QR code କେବଳ ଟଙ୍କା ଦେବା ବେଳେ ବ୍ୟବହାର ହୋଇଥାଏ। ଟଙ୍କା ପାଇବା ପାଇଁ ଯଦି କେହି ଆପଣଙ୍କୁ ପିନ୍କୋଡ୍ ବା QR code share କରିବା ପାଇଁ କହୁଛନ୍ତି, ଜାଣି ନିଅନ୍ତୁ ଆପଣ ଠକାମିରେ ପଡ଼ୁଛନ୍ତି। ଜମା ଦିଅନ୍ତୁ ନାହିଁ। ଆଜିଠାରୁ ସତର୍କ ହୁଅନ୍ତୁ ଏବଂ ନିଜ ଟଙ୍କାର ସୁରକ୍ଷା କରନ୍ତୁ।